ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସିମେଇର ଏକ ଜଳଖିଆର ରେସିପି କହିବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସିମେଇର ଜଳଖିଆ କରିବା ପାଇଁ ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି, କିଛି ସିଝା ଆଳୁ ନେଇଛି, କିଛି ଏଠି ମଟର ନେଇଛି, ଏଇଟା ହେଉଛି ଗ୍ରୀନ୍ ଫ୍ରୋଜେନ୍ ମଟର। ତା ସହିତ କିଛି ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଟମାଟର କଟା ନେଇଛି, କିଛି କ୍ୟାପ୍ସିକମ୍ କଟା, କିଛି ପିଆଜ କଟା, ତା ସହିତ କିଛି ବିନ୍ସ କଟା ଆଉ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ କିଛି ଟମାଟୋ ସସ୍ ନେଇଛି, ଚିଲି ସସ୍ ଆଉ ଅଳ୍ପ କିଛି ସୋୟା ସସ୍। ତା ସହିତ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ପ୍ରଥମେ ଏକ କଡ଼େଇରେ କିଛି ପାଣି ଫୁଟିବା ପାଇଁ ରଖିଦେଇଥିଲି ଆଉ ପାଣି ଫୁଟିଗଲା ପରେ ଏଥିରେ ମୁଁ କିଛି ତେଲ ଆଉ ସିମେଇକୁ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବି। 5 ମିନିଟ୍ ହେଇଯାଇଛି, ସିମେଇଟା ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ସିମେଇକୁ 2ରୁ 3 ଥର ଥଣ୍ଡା ପାଣିରେ ଧୋଇକି ଛାଣିକି ରଖିନେବି। ଏହାପରେ କଡ଼େଇରେ ମୁଁ 2 ଚାମଚ ତେଲ ଦେଲି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ କିଛିଟା କଞ୍ଚା ଲଙ୍କା ଫୁଟେଇ ନେଉଛି। କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ଛୋଟ ଛୋଟ କଟା ହେଇଥିଲା ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ଦେଇକି ମୁଁ ଏଠି ଭାଜି ନେଉଛି, ଯେପର୍ଯ୍ୟନ୍ତ ପିଆଜର ଯେଉଁ କଞ୍ଚା ଅଂଶଟା ଟିକେ ଚାଲି ନଯାଏ। ବର୍ତ୍ତମାନ ଦେଖନ୍ତୁ, ଏଇଠି ପିଆଜଟା ଭାଜି ହେଇଯାଇଛି। ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ଗାଜର ଆଉ ବିନ୍ସ, ଏଇଟା ଦେଇକି ଭାଜି ନେବି। ଆପଣ ଏଇଠି ବନ୍ଧାକୋବି, ଫୁଲକୋବି, ଆପଣଙ୍କ ପସନ୍ଦର କିଛି ବି ପରିବା ଦେଇକି ଏଇଠି ଭାଜି ପାରିବେ। ଏଇଟା ନର୍ମାଲି ଯେମିତି ଚାଉମିନ ହୁଏ, ତ ସେମିତି ହିଁ ହେଉଛି। ତ ୟା ପରେ ମୁଁ ଏଥିରେ କିଛି ଟମାଟର ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି, ବେଶୀ ଲୁଣ ଦେଉନି, କାରଣ ଆମେ ଯେଉଁ ସସ୍ ଦେବା ତ ସେଇଥିରେ ଅଲରେଡ଼ି ଲୁଣ ଅଛି। ଅବିକା ଲୁଣ ଦେଲେ ଅଧିକା ଲୁଣ ହେଇଯିବ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଲି। ତ ବର୍ତ୍ତମାନ ଏଇଠି ଟମାଟୋଟା ଜରି ଯାଇଛି, ଏଥିରେ ମୁଁ କ୍ୟାପ୍ସିକମ୍ଟା ଦେଇକି ଅଳ୍ପ ଟିକେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ସସ୍ ନେଇଥିଲି, ସେ ସସ୍ ସବୁ ଦେଇଦେବି। ପ୍ରଥମେ ମୁଁ ଏଠି ଟମାଟୋ ସସ୍ ନେଲି, ତାପରେ ମୁଁ ଏଠି green chilli sauce, soya sauce ଦେଇକି ୟାକୁ ଗୋଳେଇ ନେବି। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ବି ନେଇପାରିବେ। ତ ମୋ ପାଖରେ ଏଠି ଗ୍ରୀନ୍ ଚିଲି ସସ୍ ଥିଲା, ତ ସେଥିପାଇଁ ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଦେଇଛି। ତ ବର୍ତ୍ତମାନ ମୁଁ ଏଠି ପୁରା ସ୍ଲୋ ଫ୍ଲେମ୍ରେ ସବୁ ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି, ପରିବା କୁକ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ସିମେଇକୁ ମୁଁ ଧୋଇକି ରଖିଥିଲି ଛାଣିକି ପୁରା, ତ ସେଇ ସିମେଇକୁ ଦେଇଦେବି। ତ ସିମେଇ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଜମା ବି ଲାଗିନି। ତ ଆମେ ଯେଉଁ ତେଲ ଦେଇଥିଲେ ପାଣିରେ ଯେତେବେଳେ ଆମେ ସିମେଇ ସିଝାଉଥିଲେ, ତ ସେଇଥିପାଇଁ ମଧ୍ୟ ସିମେଇଟା ଗୋଟା ଗୋଟା ଅଛି। ବର୍ତ୍ତମାନ ମୁଁ ସିମେଇକୁ ଗୋଳେଇ ଦେବି। ତ ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋ, ଯେତେ ସ୍ଲୋ ହୋଇପାରିବ ସେତେ ସ୍ଲୋ ରଖିକି ସିମେଇଟା ପରିବା ସହିତ ପୁରା ମିକ୍ସ କରିନେଉଛି। ସିମେଇର ଏଇ ରେସିପିଟା ବହୁତ ହି ଇଜି, ବହୁତ ସିମ୍ପଲ୍, ତା ସହିତ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ। ଆଉ ଏଇ ରେସିପିଟା ଆପଣ ଥରେ ଘରେ କରିକି ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ତ ବର୍ତ୍ତମାନ ଏଇଠି ସିମେଇ ସହିତ ପରିବା ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତା ସହିତ ମଟରକୁ ଦେଇକି ଆଉ କିଛି ସମୟ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି କି ଯେତେବେଳେ ବି ଆପଣ ସିମେଇର କିଛି ବି ଜଳଖିଆ କରିବେ, ସବୁବେଳେ ସିମେଇକୁ ଏମିତି ସିଝେଇକି କରିବେ ଆଉ ସିଝେଇ ସାରିଲା ପରେ ତାକୁ ଥଣ୍ଡା ପାଣିରେ, ପୁରା ଥଣ୍ଡା ପାଣିରେ 3-4 ଥର ଧୋଇଦେବେ। ଦେଖିବେ ଜଳଖିଆଟା ଆହୁରି ଅଧିକା ଟେଷ୍ଟି ହେବ। ସିମେଇକୁ ଗୋଳେଇ ସାରିଲିଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିକି ଘୋଡ଼ଣୀ ଘୋଡ଼େଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ଆମର ସିମେଇର ଜଳଖିଆଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ କଲରଫୁଲ୍, କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଦେଖନ୍ତୁ, କେତେ କମ୍ ସମୟରେ ଅତି ସହଜ ଉପାୟରେ ସିମେଇର ଜଳଖିଆ ପ୍ରସ୍ତୁତ ହେଇଗଲା। ଆଉ ସିମେଇ ମଧ୍ୟ ପୁରା ଗୋଟା ଗୋଟା ଅଛି, କେହି କାହା ସହିତ ଲାଗିନାହାନ୍ତି। ଏଇ ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କି ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you guys, take care.